କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ଅମଲା ଭବନଠାରେ ନିଖିଳ ଓଡ଼ିଶା ରାତ୍ର ଜଗୁଳିଆ ଝାଡ଼ୁଦାର ଶ୍ରମିକ କଳାହାଣ୍ଡି ସଂଘର ଏକ ଜରୁରୀ ବୈଠକ ବିରଞ୍ଚି ପ୍ରଶାନ୍ତ ନାୟକଙ୍କ ଆହ୍ୱାନ ଓ ଲଳିତ ପାରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସ୍ୱାଧୀନ ହୋଇ ଆଜିକି 75 ବର୍ଷ ପଦାର୍ପଣ କରିସାରିଥିବା ସତ୍ତ୍ୱେ ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ବୈଠକରେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଭିନ୍ନ ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଯେମିତିକି ଗ୍ରାମ ପଞ୍ଚାୟତରେ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ଓ ଅବସରକାଳୀନ ଭତ୍ତା ପ୍ରଦାନ କରିବା ସହ ଓ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ସାର୍, ଆମେ ଆଜି ବୈଠକଟେ କରିଛୁ ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ଝାଡ଼ୁଦାର ଶ୍ରମିକ ସଂଘ। ମୋର କହିବାର ତାତ୍ପର୍ଯ୍ୟ ସାର୍, ଆପଣମାନେ ବହୁତ ଥର ଆମର ପ୍ରଚାର ପ୍ରସାରଣ କରିଛନ୍ତି। ଆପଣମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଆପଣମାନେ ଏଇଟା ପ୍ରଚାର କରିବା ପାଇଁ। ମୁଁ କହିବାର ଅର୍ଥ, ଗ୍ରାସରୁଟ୍ ଲେବୁଲ, ଯେଉଁଟାକି ତଳ ସ୍ତରରେ ଗ୍ରାମ ପଞ୍ଚାୟତରେ ଆମେ କାର୍ଯ୍ୟ କରୁଛୁ। ଦେଶ ସ୍ୱାଧୀନ ହେଇକରି ଆଜି 75 ନା 76ରେ ପଦାର୍ପଣ କରିସାରିଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ହେଇନୁ, ପରାଧୀନରେ ଅଛୁ, ଇଂରେଜ ଶାସନରେ ଶାସିତ ଅଛୁ। କାହିଁକି ନା ଆମେ 1600 ଟଙ୍କା ଦରମାରେ ପଞ୍ଚାୟତରେ ଆପଣଙ୍କର ଟନ୍ ଟନ୍ ଚାଉଳ, ଯାବତୀୟ କାଗଜପତ୍ର, ଯାବତୀୟ ଟେବୁଲ ଚେୟାର, ଯାବତୀୟ ଆମର ସ୍ୱଚ୍ଛ ଭାରତ କରୁଛୁ ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ସୁଇପର ଭାଇମାନେ। କିନ୍ତୁ ଦୁର୍ଭାଗ୍ୟର ଜନିତ ବିଗତ 24 ବର୍ଷର ସରକାର, ବର୍ତ୍ତମାନର ସରକାର, ଡବଲ ଇଞ୍ଜିନର ସରକାର ଆମର ବିଚାର କରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ମାଣିକେଶ୍ୱରୀ ପୀଠରୁ ଆହ୍ୱାନ କରୁଛି ଏବଂ ଗୁହାରି କରୁଛି, ସେ ଆମର ଦାବିକୁ ସୁଚାରୁ ରୂପେ ପାଳନ କରିବେ। ଯେହେତୁ ସେ ଜଣେ ସରପଞ୍ଚ ଥିଲେ ଆଉ ସେ ରାତ୍ର ଜଗୁଆଳି ଏବଂ ଝାଡ଼ୁଦାରର ଦୁଃଖ ନିଶ୍ଚିତ ଭାବରେ ତାଙ୍କୁ ଅନୁଭୂତି ସେ ରଖିଥିବେ। ତେଣୁ ଏଇଠି ତାଙ୍କୁ ଅନୁରୋଧ କରୁଛି। ଆଉ ମୋର ଦାବି ସମୂହ ହେଲା ସାର୍, ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ଓ ଝାଡ଼ୁଦାର ମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ସାମାଜିକ 2000ରୁ ଗ୍ରାମ ପଞ୍ଚାୟତରେ ଅଛି, ପୋଷ୍ଟିଂ ପାଇଛି ଜିଲ୍ଲା ପଞ୍ଚାୟତ ଅଧିକାରୀ ଡିପିଓ ସାର୍ଙ୍କ ଠାରୁ। କିନ୍ତୁ ମୁଁ ଯଦି କେତେ ଟଙ୍କା ଦରମା ପାଉଛି ସେଇଟା କହିବେ, ଆପଣ ବି ଲଜ୍ଜିତ ହେଇଯିବେ। ମୁଁ ତ ଲଜ୍ଜିତ ହେବିନି କଥା। ମୁଁ ବର୍ତ୍ତମାନ 1600 ଟଙ୍କାରେ ଅତିବାହିତ ମୋର ଜୀବନ, ମୋ ପରିବାର ପ୍ରତିପୋଷଣ କରୁଛି। ରେଗୁଲାର ଆଜ୍ଞା, ଯଦି ଚ ଗ୍ରାମ ପଞ୍ଚାୟତରେ ଆଭ୍ୟନ୍ତରୀଣ ଆୟ ହୁଏ ତାହେଲେ ପାଇବୁ, ନହେଲେ ଆୟ ନହେଲା, ମନେକର 5 ବର୍ଷ ଆମର ବନ୍ଦ କଟା ନିଲାମ ନହେଲା, ଆମେ ସେମିତି ଉପାସରେ ରହିବାକୁ ପଡ଼ିବ।
ମୁଁ ଏଇ ଗଣମାଧ୍ୟମରେ ଜରିଆରେ ମୁଁ ତାକୁ ଅନୁରୋଧ କରିବାକୁ ଚାହୁଁ ଯେ ଦେଖନ୍ତୁ, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ରାତ୍ର ଜଗୁଆଳି ଏବଂ ସୁଇପର ଆମେ ଦୀର୍ଘ ଦିନରୁ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ଆମର ଉଚିତ ପାଉଣା, ଆମର ପେଟ ପାଟଣା ପାଇଁ ଯେଉଁ ଆମେ ବହୁତ ଦିନରୁ ସରକାର ପାଖେ ଆମେ ଆପତ୍ତି ଅଭିଯୋଗ କରି ଆସିଛୁ। କିନ୍ତୁ ବର୍ତ୍ତମାନର ମୁଖ୍ୟ ଦାବି ସାର୍ ରହିଲା ଆମର ସର୍ବନିମ୍ନ ମଜୁରୀ ଆମକୁ ସରକାର ଆମକୁ ଯୋଗାଇ ଦିଅନ୍ତୁ ଏବଂ ଏ ଗଣମାଧ୍ୟମରେ। ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଅଣକୁଶଳୀର ଦୈନିକ ସର୍ବନିମ୍ନ ମଜୁରୀ ଅଛି 450 ଟଙ୍କା। କିନ୍ତୁ ଆମକୁ ସେଇ 450 ଟଙ୍କା ଆମକୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମେ ବର୍ତ୍ତମାନର ସରକାରକୁ ଆମେ ନେହୁରା ହେଉଛୁ ଯେ ଆମକୁ 450 ଟଙ୍କାର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
କେଁ କରବ ସାର୍, ଏଟା ଭୂତି କୁଟିଆ କରୁଛୁ, ମେଜି ପିଲା ଖଟୁଛ, ଇନୁ ନେକା ଚର୍ଚ୍ଚା। ମୁଇଁ ପଞ୍ଚାୟତ ନେ 600 ଟଙ୍କାର, ମାତ୍ର 600 ଟଙ୍କା ମୁକେ ମିଲୁଛେ। ଏନା ବି 6 ମାସ ନେ ଥରେ କି ମିଲୁଛେ ଦରମା। ସେ ପିଓ ସାର୍ ମାନେ କି ହାତ ପଟାଲେ ତ ମାଙ୍ଗଲେ ଦଉଛତ, ନେଲେ ନାଇଁ ଆଜ୍ଞା। ଲଢ଼ି ବୁଢ଼ି କରି ଜି କରି ନେଲେ ରାସ୍ତା ଢୁଲମୁ, ମାଡ଼ କରି ଲାଗମୁ ସରକାର ସଙ୍ଗେ ଆରୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।